ପୁରୀଠାରେ ନୌସେନା ଦିବସ ପାଳନ ହେଉଛି। ଭାରତର ରାଷ୍ଟ୍ରପତି ପୁରୀରେ ପହଞ୍ଚିଛନ୍ତି ଏହାକୁ ଉଦ୍ଘାଟନ କରିବା ପାଇଁ। ବହୁ ଆଡ଼ମ୍ବରରେ ନୌସେନା ଦିବସ ପୁରୀଠାରେ ଆଜି ପାଳନ ହେଉଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏକ ପତ୍ର ଲେଖିଥିଲି ଗତକାଲି ଯେ ଓଡ଼ିଶାର ବିଶେଷ କରି ନୌସେନା ଏବଂ ପ୍ରତିରକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟ ଓଡ଼ିଶାରେ କେମିତି ବ୍ୟାପକ ଭାବରେ ହେଇପାରିବ, ସେ ସମ୍ପର୍କରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସମସ୍ତ ରାଜନୈତିକ ଦଳକୁ ସାଙ୍ଗରେ ନେଇ ଏକ ଡେଲିଗେସନରେ ତାଙ୍କ ନିକଟରେ ରଖିବା ପାଇଁ। ପତ୍ରରେ ପାଞ୍ଚଟି କଥା ମୁଁ ଲେଖିଥିଲି। ଓଡ଼ିଶା ନୌବାଣିଜ୍ୟ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ସର୍ବାଗ୍ରେ ଥିଲା। ଆମେ ଆଜି ପର୍ଯ୍ୟନ୍ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସଉ, ବୋଇତ ବନ୍ଦାଣ କରୁ ଏବଂ ଏ ପର୍ବ ଭାରତବର୍ଷର ଅନ୍ୟ କୌଣସି ଜାଗାରେ ହୁଏନି, କାରଣ ଆମର ସାଧବ ପୁଅମାନେ ବିଦେଶ ଯାଉଥିଲେ, ସାଉଥ ଇଷ୍ଟ ଏସିଆରେ ପ୍ରଭାବ ବିସ୍ତାର କରୁଥିଲେ, ବାଣିଜ୍ୟ କରୁଥିଲେ ଏବଂ ଓଡ଼ିଶାକୁ ସମ୍ପନ୍ନ ରାଜ୍ୟରେ ପରିଣତ କରୁଥିଲେ। ବର୍ତ୍ତମାନର ସ୍ଥିତି ଏହା ଏକ ସିମ୍ବଲିକରେ ପରିଣତ ହେଇଛି। ଏଠି କେବଳ ଆମେ ପ୍ରତିବର୍ଷ କାଗଜର ଡଙ୍ଗା କିମ୍ବା କଦଳୀ ପଟୁଆର ଡଙ୍ଗା, ସୋଲ ଡଙ୍ଗା ଭସିବା ବ୍ୟତୀତ ଆମେ ସିପ୍ ଭିତରକୁ ଯାଇପାରିନାହୁଁ ଆଜି ପର୍ଯ୍ୟନ୍ତ। ଏବଂ ତା ବାହାରେ ଇଣ୍ଡିଆନ ଆର୍ମିରେ ଆମର ଉପସ୍ଥିତି, ଓଡ଼ିଶାର ଉପସ୍ଥିତି ବହୁତ କମ୍। ଆମ ଯୁବକମାନେ ସୁଯୋଗ ପାଆନ୍ତି ନାହିଁ ଇଣ୍ଡିଆନ ଆର୍ମିରେ ଯୋଗ ଦେବା ପାଇଁ। ଏପରିକି ଛୋଟ ରାଜ୍ୟ ଯେମିତି ଆପଣଙ୍କର ହରିୟାଣା ହେଲା, ହିମାଚଳ ହେଲା, ଉତ୍ତରାଖଣ୍ଡ ହେଲା, ସେ ରାଜ୍ୟରେ ଯେତେ ସଂଖ୍ୟାରେ ପ୍ରତିବର୍ଷ ଆର୍ମିରେ ଯାଉଛନ୍ତି ପିଲାମାନେ, ଆମ ପିଲାମାନେ ପାଇପାରୁନାହାନ୍ତି ତାର ସୁଯୋଗ। ନ ପାଇବାର କାରଣ ହେଉଛି ସେମାନେ ପ୍ରଶିକ୍ଷିତ ହେଇପାରି ନାହାନ୍ତି ଏବଂ ତାଙ୍କୁ ମୋଟିଭେସନ ସେଇ ହିସାବରେ ଦିଆଯାଇ ନାହିଁ। ସେଥିଲାଗି ମୋର ପ୍ରସ୍ତାବ ଥିଲା ଯେ ପ୍ରି ରିକ୍ରୁଟମେଣ୍ଟ, ଆର୍ମି ରିକ୍ରୁଟମେଣ୍ଟ ପୂର୍ବରୁ ଯେଉଁ କୋଚିଂ ଦିଆଯିବା କଥା, 6 ମାସ ପାଇଁ ପିଲାଙ୍କୁ ଦିଆଯାଉ ଏବଂ ବ୍ୟାପକ ସଂଖ୍ୟାରେ ପିଲାମାନେ ସେଥିରେ ଯୋଗ ଦେଇପାରିବେ ଯଦି ତାଙ୍କୁ ଠିକ ଭାବରେ କୋଚିଂ ଦିଆଯାଏ। ସେଥିଲାଗି ମେଗା ସ୍କେଲରେ ଦୁଇଟି ବଡ଼ କୋଚିଂ ସେଣ୍ଟର ପ୍ରତିରକ୍ଷା ବିଭାଗ ପକ୍ଷରୁ, ଗୋଟିଏ ରାଇରଙ୍ଗପୁର କିମ୍ବା ଆଉ ଗୋଟିଏ କୋରାପୁଟ କିମ୍ବା ସେ ଅଞ୍ଚଳରେ ଯୋଉଟା ସୁଟେବୁଲ ହେବ ସେଠି ରଖାଯାଉ, ଯାହାଫଳରେ ହଜାର ହଜାର ପିଲା ପ୍ରତିବର୍ଷ ପ୍ରଶିକ୍ଷିତ ହେଇ ଆର୍ମିରେ ଯୋଗ ଦେଇପାରିବେ। ଠିକ୍ ସେଇଭଳି ମ୍ୟାରିଟାଇମ୍ ଏକ ବିଶାଳ ଇଣ୍ଡଷ୍ଟ୍ରି ଏବଂ ଆମର ନେଭାଲରେ ଏବଂ ଅନ୍ୟାନ୍ୟ ସିପିଂ କର୍ପୋରେସନରେ ଯେଉଁ ପିଲାମାନେ ଯିବା କଥା ଯାଇପାରୁନାହାନ୍ତି, କାରଣ ସେଥିପାଇଁ କୌଣସି ସ୍କୁଲ ନାହିଁ, ୟୁନିଭର୍ସିଟି ନାହିଁ, କଲେଜ ନାହିଁ। ଓଡ଼ିଶାରେ ବିଶେଷ କରି ଏକ ମ୍ୟାରିଟାଇମ୍ ୟୁନିଭର୍ସିଟିର ଆବଶ୍ୟକତା ରହିଛି। ଯଦି ମାନ୍ୟବର ରାଷ୍ଟ୍ରପତି ମହୋଦୟ ପୁରୀ ଆସିଛନ୍ତି, ପୁରୀରେ ଏକ ମ୍ୟାରିଟାଇମ୍ ୟୁନିଭର୍ସିଟି ପ୍ରତିଷ୍ଠା କରାଯାଇପାରନ୍ତା, କାରଣ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ମାଡ୍ରାସରେ ଏକ ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଗଲା ମ୍ୟାରିଟାଇମ୍ ଉପରେ। ଆମେ ଏଠି ମ୍ୟାରିଟାଇମ୍ ପାଇଁ ଏକ ୟୁନିଭର୍ସିଟି ପ୍ରତିଷ୍ଠା କରାଯାଇପାରେ, ଯୋଉଟା ସୁଟେବଲ ହେବ, ପୁରୀ ହଉ କି ଅନ୍ୟ କୋଷ୍ଟ ଲାଇନରେ, କାରଣ ଆମର କୋଷ୍ଟାଲ ଲାଇନ ହେଉଛି, ଓଡ଼ିଶାର ବେଳାଭୂମି ହେଉଛି 485 କିଲୋମିଟର, ଯାହା ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ନାହିଁ। ତାର ସୁଯୋଗ ଆଜି ପର୍ଯ୍ୟନ୍ତ ଆମେ ନେଇପାରିନାହୁଁ ଏବଂ ଦେଶର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ଯେତିକି ଆମେ ତାକୁ ତାର ସୁଯୋଗ ନେବା କଥା, ବର୍ତ୍ତମାନ ସୁଦ୍ଧା ନିଆଯାଇପାରି ନାହିଁ। ଏବଂ ସେଥିଲାଗି ମ୍ୟାରିଟାଇମ୍ ୟୁନିଭର୍ସିଟି ପ୍ରତିଷ୍ଠା କରାଯାଉ ଅଧିକ ସଂଖ୍ୟାରେ। ଏଠି କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ପ୍ରତି ଜିଲ୍ଲାରେ ସୈନିକ ସ୍କୁଲ ଖୋଲିବା ପାଇଁ। ଓଡ଼ିଶାରେ ମାତ୍ର ଦୁଇଟି ସୈନିକ ସ୍କୁଲ ପ୍ରତି ଜିଲ୍ଲାରେ ଆରମ୍ଭ କରାଯାଉ। ବିଭିନ୍ନ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ପୋଟେନ୍ସିଆଲିଟି ଅଛି, ତୁରନ୍ତ ସେଠି ରାଜ୍ୟ ସରକାର ପ୍ରୋଆକ୍ଟିଭଲି ଏ ସମ୍ପର୍କରେ କାର୍ଯ୍ୟ କରନ୍ତୁ ଏବଂ ସୈନିକ ସ୍କୁଲ ପ୍ରତିଷ୍ଠା କରାଯାଉ। ଠିକ୍ ସେଇଭଳି ମିଲିଟାରୀ ସ୍କୁଲ ମଧ୍ୟ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ମିଲିଟାରୀ ସ୍କୁଲ ପ୍ରତିଷ୍ଠା କରାଯାଇପାରିବ, ଯାହାଫଳରେ ଆମ ପିଲାମାନେ ପ୍ରଶିକ୍ଷିତ ହେଲେ ଆର୍ମି, ଏୟାରଫୋର୍ସ ଏବଂ ନେଭିରେ ସେମାନେ ଯାଇପାରିବେ। ଏବଂ ଏ ନେଭିରେ ସେଲର ବି ଯାଇପାରୁନାହାନ୍ତି। ଆମ ପିଲା ନଈ ଡେଇଁ, ସମୁଦ୍ରକୁ ଡେଇଁକି ପହଁରି ପାରୁଛନ୍ତି, କିନ୍ତୁ ଆମେ ସେଲର ଚାକିରି ପାଇପାରୁନୁ ନେଭିରେ କି ଅନ୍ୟ ଜାଗାରେ, ଅନ୍ୟ ସିପିଂ କର୍ପୋରେସନ ମାନଙ୍କରେ, ପ୍ରାଇଭେଟ ସିପିଂ ରେ ବି ଆମେ ସୁଯୋଗ ପାଉନୁ, କାରଣ ଆମ ପାଖରେ ସେ ପିଲାଙ୍କୁ ଆମେ ଟ୍ରେନିଂ ଦେଇପାରୁନୁ ଠିକ ଭାବରେ। ସେଥିଲାଗି କଲେଜ ନାହିଁ, ସ୍କୁଲ ନାହିଁ, ଡିପ୍ଲୋମା କୋର୍ସ ହେଇପାରି ନାହିଁ। ପ୍ରାଇଭେଟଲି ଗୋଟିଏ ଦିଟା ଜାଗାରେ କୋଉଠି ହେଇଛି, କିନ୍ତୁ ତାହା ସଫିସିଏଣ୍ଟ ନୁହେଁ। ଏବଂ ତା ବାହାରେ HAL, ଆମର ଗର୍ବ ଏବଂ ଗୌରବ, ସୁନାବେଡ଼ାର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ମିଗ୍ ଆମେ ଏଠୁ ତିଆରି କରିଥିଲୁ, ମିଗ୍ ବିମାନ। କିନ୍ତୁ ସେ ଯୋଉ ସ୍ତରକୁ ଯିବା କଥା ଏକବିଂଶ ଶତାବ୍ଦୀରେ, ସେ ସ୍ତରକୁ ଯାଇନାହିଁ। ଭାରତ ସରକାର ଏବଂ ବିଶେଷ କରି ପ୍ରତିରକ୍ଷା ବିଭାଗ ଏ ସମ୍ପର୍କରେ ଦୃଷ୍ଟି ଦିଅନ୍ତୁ ଏବଂ ଯୋଉ ଫାଇଟର ଜେଟ୍ସ ତିଆରି ହେଉଛି, ତାକୁ ଏଠି ପ୍ରାଧାନ୍ୟ ଦିଆଯାଉ ସୁନାବେଡ଼ାରେ କରିବା ପାଇଁ। ଠିକ୍ ସେଇଭଳି ସିପୟାର୍ଡ, ଓଡ଼ିଶାରେ ଗୋଟିଏ ସିପୟାର୍ଡ ନାହିଁ। 485 କିଲୋମିଟର ଆମର ବେଳାଭୂମି। କଲିକତାରେ ରହିବ, ଭାଇଜାଗରେ ରହିବ, ବମ୍ବେରେ, କୋଚିରେ, ପୁନେ, ଏପାଖରେ ଗୋଆରେ ରହିବ କି ଗୁଜୁରାଟରେ ରହିବ, କାହିଁକି ହେଇପାରିବନି ସିପୟାର୍ଡ ଏଠି? ନାଭିର ସିପୟାର୍ଡ ହେଇପାରିବ, କମର୍ସିଆଲ ଅପରେସନ ପାଇଁ ଅନ୍ୟମାନେ ବି ସିପୟାର୍ଡ କରିପାରିବେ। ଏଠି ଜାହାଜ ତିଆରି କାରଖାନା ହେଇପାରିବ ଏବଂ ସିପୟାର୍ଡ ହେଲେ। ଏବଂ ଏଇସବୁ କଥାକୁ ଆଖି ଆଗରେ ରଖି ମୁଁ ସେଥିଲାଗି ପତ୍ର ଲେଖିଲି ଯେ ଆପଣ ରାଷ୍ଟ୍ରପତିଙ୍କୁ ଭେଟନ୍ତୁ। ଆପଣ ତ ଭେଟିବେ, କିନ୍ତୁ ତା ସହିତ ଏକ ଡେଲିଗେସନ ନେଇକି ଯାଆନ୍ତୁ, ଅଲ୍ ପାର୍ଟି ଡେଲିଗେସନ, ଯାହାଫଳରେ ତାର ପ୍ରଭାବ ରାଷ୍ଟ୍ରପତି ଜାଣନ୍ତି ଓଡ଼ିଶା ବିଷୟରେ, କାରଣ ସେ ଓଡ଼ିଶାର। ଆମର ଗର୍ବ ଯେ ଆମର ସେ ହେଉଛନ୍ତି ଭାରତର ରାଷ୍ଟ୍ରପତି ଆଜି। ତାଙ୍କ କଲମ ମୁନରେ ଅନେକ କଥା କରାଯାଇପାରିବ, ଯଦି ଆମେ ଠିକ ଭାବରେ ତାଙ୍କୁ ଇମ୍ପ୍ରେସ କରିପାରିବା। ଏବଂ ଠିକ ସେଇଭଳି ଚାରିବାଟିଆ ଏବଂ ରାସଗୋବିନ୍ଦପୁରର ଏୟାର ଷ୍ଟ୍ରିପ୍, ଏ ଦିଟା ଏୟାର ଷ୍ଟ୍ରିପ୍ ଡିଫେନ୍ସର ସବୁଠୁ ବଡ଼ ଆସେଟ୍, ତାକୁ ଆମେ ବ୍ୟବହାର କରିପାରିଲେ। ଏୟାର ଫୋର୍ସର ଦିଟା ଷ୍ଟେସନ ଚାରିବାଟିଆରେ କରାଯାଉ ଏବଂ ଅମର୍ଦା ରୋଡର ଯୋଉ ଏୟାର ଷ୍ଟ୍ରିପ୍ ରହିଛି, ଏକ ବିଶାଳ ଏୟାର ଷ୍ଟ୍ରିପ୍, ସେ ଏୟାର ଷ୍ଟ୍ରିପ୍କୁ ଆମେ ବ୍ୟବହାର କରିପାରିବା। ଆମ ପିଲା ଦାଦନ ଖଟିବାକୁ କାହିଁ ଯିବେ? ଆମ ପିଲା ଆର୍ମିକି ଯିବେ, ନାଭିକି ଯିବେ, ଏୟାର ଫୋର୍ସରେ ଜଏନ୍ କରିବେ, ଯଦି ପ୍ରାରମ୍ଭିକ ଭାବେ ସେମାନଙ୍କୁ ସେଇ ପ୍ରକାର ଆମେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଇପାରିବା। ଏବଂ ସେ ଦାୟିତ୍ୱ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର। ସେ ସମ୍ପର୍କରେ ଆପଣ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆଲୋଚନା କରିପାରନ୍ତେ ଏବଂ ମୁଁ ଆଶା କରିବି ଆପଣ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ।